ମୁଁ ଶ୍ରୀଯୁକ୍ତ ବ୍ରଜମୋହନ ଆଚାର୍ଯ୍ୟ ଜଣେ ହିନ୍ଦୁ ହିସାବରେ ଗର୍ବ କରେ ଏବଂ ଆଜିକାର ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ତାଳକୁଣିଆ ମଣ୍ଡଳ ବାହାନଗା ଖଣ୍ଡ ଦ୍ୱାରା ଆୟୋଜିତ ହୋଇଛି, ମୁଁ ସେଥିରେ ଜଣେ ସକ୍ରିୟ ସଦସ୍ୟ। ଏ ଯେଉଁ ଆମର ଚାରୋଟି ପଞ୍ଚାୟତ ତାଳକୁରୁଣିଆ, ସାହସପୁରା, ବରିପଦା ଏବଂ ଅଞ୍ଜି, ଏ ଚାରୋଟି ପଞ୍ଚାୟତକୁ ନେଇ ତାଳକୁରୁଣିଆ ମଣ୍ଡଳରେ ବିରାଟ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେଉଛି। ଏ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେବାର ଆମର ଆଭିମୁଖ୍ୟ ରହିଲା ଯେ ହିନ୍ଦୁ ସମାଜରେ ଯେଉଁ ଆମର ପୁରୁଣା ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଆମର ସ୍ପିରିଚୁଆଲ ବୁକ୍ସ ସବୁ ରହିଛି, ଯେଉଁ ଧର୍ମଗ୍ରନ୍ଥ ରହିଛି, ତାର ଏ ସଚେତନତା ମାଧ୍ୟମରେ କେରକ ପୁନରୁଦ୍ଧାର କରାଯିବ, ଉଜ୍ଜୀବିତ କରାଯିବ। ନମ୍ବର 2ରେ ରହିଛି ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ହିନ୍ଦୁ ଭାଇ ଭଉଣୀମାନଙ୍କ ପ୍ରତି ଯେଉଁ ହେଉଥିବା ଅବହେଳା, ଅତ୍ୟାଚାର ଅନ୍ୟ ଧର୍ମାବଲମ୍ବୀମାନଙ୍କ ଦ୍ୱାରା, ତାକୁ କେମିତି ହିନ୍ଦୁ ଭାଇମାନଙ୍କୁ ଭଉଣୀମାନଙ୍କୁ ଏକଜୁଟ କରି ଲଢ଼ାଯାଇପାରିବ। 3 ନମ୍ବର ରହିଛି ଯେ ଆମର ସାଂସ୍କୃତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ହିନ୍ଦୁ ଭାଇମାନଙ୍କ ପାଇଁ ବା ଭଉଣୀମାନଙ୍କ ପାଇଁ କିଭଳି ଏକ ସୁଚିନ୍ତିତ ପ୍ରଣାଳୀ ଅବଲମ୍ବନ କରାଯାଇପାରିବ। ତଥା ଯେଉଁ ମୁଖ୍ୟ କଥା ହେଉଛି ହିନ୍ଦୁମାନଙ୍କୁ ଏକତ୍ରିତ କରାଯିବ, ସେଟା କମ୍ୟୁନିଟି ବିଲ୍ଡିଂ ଆଣ୍ଡ ୟୁନିଟି, ଆହାରି ଉପରେ ପ୍ରାଧାନ୍ୟ ଦିଆଯିବ। କାହିଁକି ଭାରତବର୍ଷରେ ବର୍ତ୍ତମାନ ହିନ୍ଦୁମାନଙ୍କ ପ୍ରତି ବିପଦ ଘନେଇ ଆସୁଛି। ସେଇ ଉଦ୍ଦେଶ୍ୟରେ ଆଜି ଏ ତାଳକୁଣିଆ ମଣ୍ଡଳ ବାହାନଗା ଖଣ୍ଡରେ ଆଜି ବିରାଟ।
ପରିଚୟ ଦେବେ।
ମାନେ ରମେଶ ଚନ୍ଦ୍ର ବେହେରା। ଆମର ଯେଉଁ ହିନ୍ଦୁ ସମ୍ମିଳନୀ ହେଉଛି, ସେଥିରେ ବାହାନଗା ଯେଉଁ ବ୍ଲକ ଅଛି, ତାକୁ ବାହାନଗା ଖଣ୍ଡ ଆମର କୁହାହେଉଛି। ବାହାନଗା ଖଣ୍ଡର ସଂଯୋଗ ଦାୟିତ୍ୱ ଅଛି। ଆଜି ଆମର ବାହାନଗା ଖଣ୍ଡରେ ଆମର 7ଟା ଜାଗାରେ ଏମିତି ହିନ୍ଦୁ ସମ୍ମିଳନୀ ହେବ। ଏଇ ଯେଉଁ ବାହାନଗା ଖଣ୍ଡରେ ଆମ ତାଳକୁରୁଣିଆ ମଣ୍ଡଳରେ ଆଜି ଏ କାର୍ଯ୍ୟକ୍ରମ। ତାଳକୁରୁଣିଆ ମଣ୍ଡଳ ରହୁଛି ଆପଣ ତାଳକୁରୁଣିଆ ପଞ୍ଚାୟତ, ଆମର ବରିପଦା ପଞ୍ଚାୟତ, ସାହସପୁରା ପଞ୍ଚାୟତ ଆଉ ଅଞ୍ଜି ପଞ୍ଚାୟତ, ଏ ଚାରିଟା ପଞ୍ଚାୟତକୁ ନେଇ ଏହି ପ୍ରକାର ଏକ ହିନ୍ଦୁ ସମ୍ମିଳନୀ ଆୟୋଜନ କରାହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ହିନ୍ଦୁ ଶକ୍ତି ମାନେ ଯେଉଁ ଧୀରେ ଧୀରେ ସମାଜରେ ଉପେକ୍ଷିତ ହେଉଛି, ହିନ୍ଦୁ ଧୀରେ ଧୀରେ ଉପେକ୍ଷିତ ହେଉଛି, ସେଥିପାଇଁ ହିନ୍ଦୁମାନଙ୍କର ଜାଗରଣ ଉଦ୍ଦେଶ୍ୟରେ ହିନ୍ଦୁମାନଙ୍କୁ ଯେମିତି ପୁଣି ଆମର ବିବେକାନନ୍ଦ କହିଲା ଭଳିଆ ପୁଣି ସିଂହର ଗର୍ଜନା କରିବାକୁ ପଡ଼ିବ, ଆମେ ହିନ୍ଦୁ ବୋଲି ଆମର ପରିଚୟ ରଖିବାକୁ ପଡ଼ିବ, ସେଇଥିପାଇଁ ହିନ୍ଦୁମାନଙ୍କୁ ଜାଗରଣ କରିବା ଉଦ୍ଦେଶ୍ୟରେ ଏ ପ୍ରକାର ସବୁ କାର୍ଯ୍ୟକ୍ରମ ହେଉଛି। ଆମର ଯେହେତୁ ସଂଘର 100 ବର୍ଷ ପୂର୍ତ୍ତି ହେଉଛି, ସଂଘ ଏକ ହିନ୍ଦୁ ସଂଗଠନ, ମାନେ 1925 ମସିହାରୁ ଆରମ୍ଭ ହେଲା ସଂଘ। ସେଇ 1925ରୁ 2025, 100 ବର୍ଷ ଧରିକି ହିନ୍ଦୁମାନଙ୍କୁ ସଂଗଠିତ କରିବା କାମରେ ସଂଘ ଲାଗିଛି। ଯେହେତୁ 100 ବର୍ଷ ପୂର୍ତ୍ତି ଏ ବର୍ଷ ଅଛି, ସେଇ 100 ବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ଏ ସମାଜକୁ ଜାଗ୍ରତ କରିବା ପାଇଁ ସମାଜକୁ ନେଇକି ସମଗ୍ର ହିନ୍ଦୁ ସମାଜ ନାଁରେ ଆମେ ହିନ୍ଦୁ ସମ୍ମିଳନୀ ମାନେ କରାହେଉଛି।